ଘରେ ରହିବା, ସୁସ୍ଥ ରହିବା ଆଉ କେମିତି ଭଲ ସୁସ୍ଥ ହେଲ୍ଦି ଫୁଡ଼୍ ଖାଇବା, ସେ ପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟେ ଡିଶ୍ ନେଇକି ଆସିଛି। ଚାଲନ୍ତୁ ଦେଖିବା ସେ ଡିଶ୍ଟି କ'ଣ। ପାଣ୍ଡାମିକ୍ ସିଚୁଏସନ୍ ଚାଲିଥିବା ହେତୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲ ହେଲ୍ଦି ଫୁଡ଼୍ ନେଇକି ଆସିଛି, ଯିଏକି ଆପଣ ଆକୁ କଞ୍ଚା ଖାଇଲେ ବି ଆପଣଙ୍କର ଇମ୍ୟୁନିଟି ପାୱାରକୁ ବଢ଼େଇଥାଏ। ଇଏ ଆପଣଙ୍କର ଗୋଲ ଗୋଲ ପତ୍ର ହେଇଥାଏ, ୟାକୁ ଆପଣ ଥାଲକୁଡ଼ି ପତ୍ର କହିପାରିବେ। ଏଇ ଥାଲକୁଡ଼ି ପତ୍ରକୁ ଯଦି ଆପଣମାନେ କଞ୍ଚା ବି ଖାଇବେ ଦୁଇଟି ଖାଲି ପେଟରେ ସବୁଦିନ, ତାହେଲେ ଆପଣଙ୍କର ଉଚ୍ଚ ରକ୍ତଚାପ ମଧ୍ୟ କମିଯାଇଥାଏ। ଆକୁ ଯଦି ଡେଲି ପିଲାମାନଙ୍କୁ ରସ କାଢ଼ିକି ଡେଲି ଦିଆଯିବ ନା, ପିଲାମାନଙ୍କର ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହେଇଥାଏ। ଚାଲନ୍ତୁ ସେଇ ଡିଶ୍ଟି ସେଇ ବନେଇବା କ'ଣ, ସେଇ ଡିଶ୍ଟି ଜାଣିବା। ମୁଁ ଆଜି ଆପଣମାନଙ୍କୁ ଥାଲକୁଡ଼ି ପତ୍ରର ପତୁଆ କରିକି ଦେଖାଇବାକୁ ଚାହୁଁଛି। ତ ସେଥିପାଇଁ କ'ଣ କ'ଣ ଆପଣଙ୍କୁ ଇନଗ୍ରିଡ଼ିଏଣ୍ଟସ୍ ନେବାକୁ ପଡ଼ିବ। ପ୍ରଥମେ ଆମେ ଥାଲକୁଡ଼ି ପତ୍ରକୁ ନେବା। ଆମେ ହାଲକା ଅଳ୍ପ କିଛି ଦେଖୁଛନ୍ତି କେତେ ଥାଲକୁଡ଼ି ପତ୍ର, ଏ ଛୋଟ ବାଉଲରେ ଗୋଟେ ଭର୍ତ୍ତି ହେଇକି ଅଛି ଅଳ୍ପ କିଛି, ତାକୁ ଅଳ୍ପ କିଛି ପତ୍ର ନେବା। ଆଉ ମୁଁ ଧୋଇ ଧୁଆଇକି ସଫା କରିକି ରଖିଛି ଏଇ ପତ୍ରକୁ, ଆପଣ ଏ ପତ୍ରକୁ ଦେଖୁଛନ୍ତି। ତାପରେ ଆମେ ଦୁଇଟି ଛୋଟ ଆଳୁ ନେଇଛି ମୁଁ। ଏଇ ଛୋଟ ଆଳୁକୁ ଆପଣ ଛୋଟ ଚୁନା ଚୁନା କରି କାଟିଦେବେ। ତାକୁ ଆମେ ଥାଲକୁଡ଼ି ପତ୍ରର ପତୁଆ ବନେଇବୁ। ଛୋଟ ଛୋଟ ଚୁନା ଚୁନା କରିକି ପୁରା ତାକୁ କାଟିଦେବେ। ଏ ରସୁଣକୁ ଭଲ ଭାବେ ଚୋପା ଛଡ଼େଇକି ଛଡ଼େଇ ନେବେ ଆଉ ପିଆଜକୁ ମଧ୍ୟ କାଟିଦେବେ। ଆଉ ତା ସାଙ୍ଗରେ ଆମେ କ'ଣ ନେବା? ଲୁଣ ନେଇଛି ଆଉ କିଛି ସୋରିଷ ତେଲ, ଆଉ ଏଇଟା ବାଦାମ ମଞ୍ଜି ଆପଣଙ୍କ ଦେଖିପାରୁଥିବେ, ବାଦାମ ମଞ୍ଜି, ଇଏ ଲଙ୍କାଗୁଣ୍ଡ, ହଳଦୀ ଆଉ ସୋରିଷ, ଜିରା ମୁଁ ନେଇଛି। ଚାଲନ୍ତୁ ଆମେ ଏହାର ମସଲା ପ୍ରସ୍ତୁତ କରିବା। ପ୍ରଥମେ ଆମେ ସୋରିଷ ନେବା। ସୋରିଷ 2ରୁ 3 ଚାମଚ ଏଠି ଆମେ ସୋରିଷ ଏଡ଼୍ କରିଦେବା। ଆଉ ତାପରେ ସୋରିଷ ନେଇ ସାରିଲା ପରେ କିଛି ଅଳ୍ପ ଦେଖୁଛନ୍ତି ଆମେ ଏତିକି ହାଲକା କିଛି ଜିରା ନେବା, ଏତିକି ଜିରା ନେବା, ଏଠି ଜିରା ଦେଇଦେବା। ଆଉ ଏଇଟା ଆମର ବାଦାମ ମଞ୍ଜି ମୁଁ ଭାଜିକି ଦେଇଛି। ଏ ବାଦାମ ମଞ୍ଜି ବି ସେମିତି 2-3 ଚାମଚ ନେଇଯିବା। ଅଲରେଡ଼ି ମୁଁ ଏଇଠି ନେଇସାରିଛି, ଆପଣ ଦେଖୁଛନ୍ତି ଗ୍ରାଇଣ୍ଡର ଜାର୍ରେ ମୁଁ ନେଇସାରିଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ମସଲା ପ୍ରସ୍ତୁତ କରିବା। ଆଉ ମୁଁ ଆପଣଙ୍କର କଟା ଟମାଟୋ ନା ସରି କଟା ପିଆଜ ଆଉ ରସୁଣ ରଖିଛି। ଆଉ ଏଠି ସବୁ ସେ ଏଡ଼୍ କରିଦେବା ନା 8-10 ପାଖୁଡ଼ା ରସୁଣ ଆଉ ଛୋଟ ପିଆଜ ଗୋଟେ ନେଇଛି, ତାକୁ ଆମେ ଏଇଠି ଦେଇଦେବା। ଏବେ ସୋରିଷ ସାଙ୍ଗରେ ଆର ମସଲା ପ୍ରସ୍ତୁତ କରିନେବା। ମସଲା ପ୍ରସ୍ତୁତ କରିଦେଇ ସାରିଲା ପରେ ଆଉ ଏ ପତ୍ରକୁ ମଧ୍ୟ, ହଁ, ଏ ପତ୍ରକୁ ବି ବାଟିଦେବା। ଆଗେ ମସଲାଟାକୁ ଆମେ ପ୍ରସ୍ତୁତ କରିନେବା, ତାପରେ ପତ୍ରକୁ ବାଟିଦେବା। ଚାଲ, ମସଲା ଏବେ ପ୍ରସ୍ତୁତ ହେଇଯାଇଛି। ଆମେ ପତ୍ରକୁ ସବୁ ଦେଇଦେବା। ପତ୍ରକୁ ଦେଇକି ଆମେ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ ଦେଖିବା କେମିତି ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ଆମର ପତ୍ର ଆଉ ସେଇ ମସଲା ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ପୁରା ମସଲା ଆମର ପ୍ରସ୍ତୁତ ତିଆରି ହେଇଯାଇଛି। ଆଉ ଆଳୁ ମଧ୍ୟ କାଟିକି ଆମେ ଚୁନା ଚୁନା କରିକି ରଖିଦେଇଛୁ। ଦେଖନ୍ତୁ କେମିତି ଛୋଟ। ଆଉ ଯଦି ପାରିବେ ଆପଣ ଆହୁରି ଛୋଟ ଛୋଟ ପିସ୍ ମଧ୍ୟ କରିପାରିବେ ଆକୁ। ଆଉ ମୋ ଦ୍ୱାରା ତ ଏତିକି ଛୋଟ ଛୋଟ ପିସ୍ ହେଲା। ଆଉ ଯେତେ ଚୁନା ଚୁନା କରିପାରିବେ ପତୁଆ ପାଇଁ ଆପଣଙ୍କୁ ଯେତେ ଚୁନା ଚୁନା କରିପାରିବେ। ଚାଲନ୍ତୁ ଏବେ ଆମେ ଗ୍ୟାସ୍ରେ କଢ଼େଇଟେ ବସିବା। ଇଏ ମୁଁ ଆପଣଙ୍କର କଢ଼ାଇ ନେଇଛି, ଲୁହା କଢ଼େଇ କୁହନ୍ତି ଯେଉଁ। ଆଉ ଆପଣ ଯଦି ଚାହିଁବେ ଆଲୁମିନିୟମ କଢ଼ାଇ ବସେଇ ପାରିବେ, କିନ୍ତୁ ଲୁହା କଢ଼େଇରେ ପତୁଆ କଲେ ବେଶୀ ଟେଷ୍ଟ ହେଇଥାଏ। ଆଗରୁ ଗାଁ ମାନଙ୍କରେ ଚୁଲି ଥିଲା ଆଉ ସେଇ ଚୁଲିରେ ପତ୍ର ପୋଡ଼ିକି କରୁଥିଲେ। ଆଉ ଏବେ ତ ଆମର ଚୁଲି ନାହିଁ, ନିଆଁ ନାହିଁ, ପତ୍ର ବି ପାଇବା କେଠୁ ପୋଡ଼ିବା? ସେଥିପାଇଁ ମୁଁ ଗୋଟେ ଲୁହା କଢ଼େଇ ନେଇଛି। ଆଉ ଏଇ ଲୁହା କଢ଼େଇରେ ଆମେ ପ୍ରସ୍ତୁତ କରିବା ଆମର ଥାଲୁକୁଡ଼ି ପତ୍ରର ପତୁଆ। ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ କରିବା। ପ୍ରଥମେ ଆମେ ଗ୍ୟାସ୍କୁ ଅନ୍ କରିବା। ଗ୍ୟାସ୍ଟି ଅନ୍ କରିବା। ଗ୍ୟାସ୍ଟି ଅନ୍ କଲେ ଦେଖନ୍ତୁ, ସେଥିରେ ଆମେ ଏଇ ମସଲା ବଟାକୁ ଦେଇଦେବା। ମସଲା ବଟାକୁ ଦେଇଦେବା। ଦେଖନ୍ତୁ, ଆମେ ସବୁ ମସଲା ବଟାକୁ ଢାଳିଦେଲେ ଆଉ ମସଲା ବଟା ଦେଇଦେବା। ତାପରେ ଆମେ ଏଇ କାଟିଥିବା ଆଳୁକୁ ଦେଇଦେବା, ସବୁ କଟା ଆଳୁ ଦେଇଦେବା। ଆମେ ଦୁଇଟି ଛୋଟ ଛୋଟ ଆଳୁ କାଟିଥିଲୁ, ଆଉ ସେ ଆଳୁ କଟା ଗୁଡ଼ାକୁ ଆମେ ଦେଇଦେବା ଏଠି। ଆଉ କ'ଣ କରିବା, ଏଇଠି ଆମେ ତେଲ, ମୁଁ ଏଠି ଦେଖନ୍ତୁ ତେଲ ନେଇଛି, ସୋରିଷ ତେଲ ଆପଣଙ୍କର। ଏଇ ସୋରିଷ ତେଲଟି ମୁଁ ଏଠି ଆଡ଼୍ କରିବି ଏବଂ ହାଲକା 2-3 ଚାମଚ ସୋରିଷ ତେଲ ଏଇଠି ନେବା ଆମେ। ଦେଖନ୍ତୁ କେତେ ଛୋଟ ଚାମଚ ୟୁଜ୍ କରୁଛି, ସେ ଛୋଟ ଚାମଚରେ ହିଁ ଆମେ ତେଲ ନେବା, କାହିଁକିନା ଆମେ ପତୁଆ ତିଆରି କରୁଛେ, ପତୁଆରେ ଅଧିକ ତେଲ ଲାଗିନଥାଏ। ଆମେ ହାଲକା ତେଲ କରିବା, କାହିଁକିନା ଏଇଟା ଆମ ଦେହ ପାଇଁ ଭଲ। ଆଉ ଏଥିରେ ଆମେ ହଳଦୀ ଆଡ଼୍ କରୁଛେ। ଦେଖନ୍ତୁ ହଳଦୀ ମୁଁ ଏତିକି ଆଡ଼୍ କରିବି, ମାନେ ଛୋଟ ସ୍ପୁନରେ ଗୋଟେ ଚାମଚ ହଳଦୀ ଏଇଠି ନେବା, ଗୋଟେ ଚାମଚ ହଳଦୀ। ଆଉ ଆପଣ ସ୍ୱାଦ ଅନୁସାରେ ଦେଖନ୍ତୁ, ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ନେଇପାରିବେ, ଯେତିକି ଆପଣ ଦେଖିବେ ଲୁଣ ଯେମିତି ଯେ ଖାଉଥିବେ। ମୁଁ ଏଠି ତ ଗୋଟେ ସ୍ପୁନ୍ ଲୁଣ ୟୁଜ୍ କରିବି, କାହିଁକି ଦୁଇଟା ଛୋଟ ଛୋଟ ଆଳୁ ନେଇଛି, ତା ସାଙ୍ଗରେ ମସଲା ବଟା ଅଛି। ଗୋଟେ ସ୍ପୁନ୍ ନେଇଛି ମୁଁ ଏଠି ଲୁଣ ଆଉ ଲଙ୍କା ତ ଆମେ ଅଲରେଡ଼ି ବାଟି ସାରିଥିଲୁ, ଲଙ୍କାଟି ଗ୍ରାଇଣ୍ଡିଙ୍ଗ କରିଦେଇଛୁ ରାଗ ଲଙ୍କାଟି। ତେଣୁ ପାଇଁ ଟିକେ କଲର୍ ଦେଖାଯିବା ପାଇଁ ହାଲକା ଆମେ ରାଗ ହେବନି ସେମିତି ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିବା। ଲଙ୍କାଗୁଣ୍ଡ ଆଡ଼୍ କରିଦେଲେ ତାପରେ ମସଲାକୁ ଆମେ ଧୋଇକି ଟିକେ ପାଣି ଦେଇଦେବା ଏଠି। ଦେଖନ୍ତୁ, ଏଠି ମୁଁ ସବୁ ଧୋଇ ଧୁଆକି ମସଲାରେ ପାଣି ଟିକେ ଦେଇଦେଉଛି। ତାପରେ ଆକୁ ସବୁ ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରିକି ଆମେ ଆକୁ ଘୋଡ଼ଣୀ ଦେଇଦେବା। ମୁଁ ଘୋଡ଼ଣୀଟା ଏଠି ଦେଇଦେବା, ଘୋଡ଼େଇ ଦେବା। ଏଠି ଘୋଡ଼େଇ ଦେବା ଆମେ। ଏବେ ଘୋଡ଼ଣୀ ଆମେ ଦେଇଦେବା। ଘୋଡ଼ଣୀ ଦେଇକି ଆମେ 5ରୁ 10 ମିନିଟ୍ ଅଳ୍ପ ଆଞ୍ଚରେ ଆମେ ୟାକୁ ରଖିଦେବା। ଦେଖନ୍ତୁ, ଆମେ ଆଞ୍ଚ କମେଇ ଦେଇଛୁ, ଅଳ୍ପ ଆଞ୍ଚ ରଖିଦେବା। ଚାଲନ୍ତୁ ଦେଖିବା, ଏବେ ଆମର 5ରୁ 10 ମିନିଟ୍ ହେଇଗଲାଣି। ଘୋଡ଼ଣୀ ଖୋଲିକି ଦେଖିବା ଆମର ପତୁଆଟି ପ୍ରସ୍ତୁତ ହେଇଛି ନା ନାହିଁ। ଚାଲନ୍ତୁ ଆମେ ଘୋଡ଼ଣୀ ଖୋଲିକି ଦେଖିବା ପତୁଆଟି ପ୍ରସ୍ତୁତ ହେଇଛି। ଆଉ ଦେଖନ୍ତୁ, ଆମର ଏବେ ସମ୍ପୂର୍ଣ୍ଣ ପତୁଆଟିର ପାଣି ମରି ଆସିଲାଣି। ଆଉ ଟିକେ ଆମେ ଗ୍ୟାସ୍ର ଫ୍ଲେମ୍ଟା ବଢ଼େଇ ଦେବା। ତାପରେ ଆମେ ଖୋସୁଣୀରେ ଏପଟ ସେପଟ କରିକି ତାର ପାଣିଟି ସମ୍ପୂର୍ଣ୍ଣ ମରିବାକୁ ଦେବା। ପାଣିଟି ମରିଗଲେ ଆମର ପତୁଆଟି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏବେ ପତୁଆଟି ଆମର କେମିତି ତା କଲର୍ ଚେଞ୍ଜ ହେଇଗଲାଣି, ପତ୍ର ଭଳିଆ କଲର୍ ଟିକେ ଆସିଗଲାଣି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ ଆପଣଙ୍କୁ। ପତ୍ରର କଲର୍ଟି ଆମର କେମିତି ପତୁଆର କଲର୍ଟି ହେଇଛି, ଗ୍ରୀନ୍ ଗ୍ରୀନ୍ ହେଇଯାଇଛି ନା? ଆଉ ବାସ୍ନା ମଧ୍ୟ ବଢ଼ିଆ ଆସିଲାଣି। ଆମର ଆଳୁ ବି ଭଲ ଭାବରେ ସିଝି ଯାଇଛି। ଏବେ ଆମର ପତୁଆଟି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ପତୁଆର ଏବେ ଆମର ପାଣି ସମ୍ପୂର୍ଣ୍ଣ ମରିଗଲାଣି, ପାଣି ଆଉ ଜମା ନାହିଁ। ଏବେ ଆମ ପତୁଆଟି ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଆମେ ୟାକୁ ଏବେ ସର୍ଭ କରିବା। କେମିତି ହେଇଛି ଟେଷ୍ଟ କରିବା। ତ ଟେଷ୍ଟ କରିକି ଦେଖିବା କେମିତି ହେଇଛି ପତୁଆଟି। ଚାଲନ୍ତୁ, ଇଆ ଏବେ ଖରାଦିନ ଚାଲିଛି, ଖରାଦିନରେ ତ ସମସ୍ତେ ଦହି ପଖାଳ ଖାଇବାକୁ ବହୁତ ଭଲ ପାଆନ୍ତି। ଆକୁ ଯଦି ଆପଣମାନେ ପଖାଳ ସାଙ୍ଗରେ ଖାଇବେ, ବହୁତ ଭଲ ଲାଗିବ ଆଉ ଦେହ ପାଇଁ ବି ବହୁତ ଭଲ। ଇଏ ଆପଣମାନଙ୍କ ପାଇଁ ସୁସ୍ଥ ବି ରହିବେ, ଦେହରେ ଇମ୍ୟୁନିଟି ପାୱାର ବି ପତ୍ର ବଢ଼େଇଥାଏ। ଆଉ ୟାକୁ ଆପଣ ଖାଇଲେ ଦେହ ଆପଣଙ୍କର ସୁସ୍ଥ ମଧ୍ୟ ରହିବ। ଦେଖନ୍ତୁ, ଏବେ ଆମର ପତୁଆଟି ଟେଷ୍ଟ ମାନେ ପୁରା ସମ୍ପୂର୍ଣ୍ଣ ଭାବରେ ତିଆରି ହେଇଯାଇଛି। ଦେଖନ୍ତୁ, ପତୁଆର କଲର୍ କେମିତି ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ବହୁତ ସୁନ୍ଦର ବି ପତୁଆ ହେଇଛି। ଆଉ ଆପଣ ଆକୁ ପଖାଳରେ ଖାଇବେ, ବହୁତ ଭଲ ଲାଗିବ। ଟେଷ୍ଟ କରିକି ସମସ୍ତେ ଜଣେଇବେ କେମିତି ହେଇଛି। ଆଉ ଖାଇସାରିଲା ପରେ ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ଭୁଲିବେ ନାହିଁ। ସମସ୍ତେ ୟାକୁ ଘର ବନେଇକି ଖାଇବେ। ତାପରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ ଏହା କେମିତି ଆପଣଙ୍କୁ ଲାଗିଲା। ଆଉ।